ଦୁର୍ଗାପୁର ମିନି ପାର୍କ ଠାରେ ବାଜପେୟୀଙ୍କର 99ତମ ଜୟନ୍ତୀ ଏବଂ ସୁଶାସନ ଦିବସ ପାଳିତ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଦୁର୍ଗାପୁର ମିନି ପାର୍କ ପରିସରରେ ସୋମବାର ମହାନ ଜନନାୟକ, ପୂର୍ବତନ ପ୍ରଧାନମନ୍ତ୍ରୀ, ଯଶସ୍ୱୀ କବି, ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର 99ତମ ଜନ୍ମ ଜୟନ୍ତୀ ପାଳନ ସହିତ ସୁଶାସନ ଦିବସ ପାଳିତ ହୋଇଯାଇଛି। ମଣ୍ଡଳ ସାଧାରଣ ସମ୍ପାଦକ ଶାନ୍ତନୁ ସେଠୀଙ୍କର ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ମହେନ୍ଦ୍ର ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ ପଞ୍ଚାନନ ସାହୁ, ସମ୍ମାନିତ ଅତିଥି ଅର୍ସଳା ସରପଞ୍ଚ ହେମନାଥ ନାୟକ, ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଅନିନ୍ଦ୍ୟ ବେହେରା, ମଣ୍ଡଳ ଉପସଭାପତି ପ୍ରସନ୍ନ କୁମାର ନାୟକ, ଉମାକାନ୍ତ ମହାନ୍ତ, ମତୁରାମ ମୁଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନେ ବାଜପେୟୀଙ୍କର ଜୀବନୀ, କୃତିତ୍ୱ, କବି ପ୍ରତିଭା ଉପରେ ଆଲୋକପାତ କରି ତାଙ୍କ ପରି ଦୂରଦୃଷ୍ଟି ସମ୍ପନ୍ନ ନେତା, ସୁଦୂର ପ୍ରସାରୀ ଚିନ୍ତାଧାରା ଏବଂ ରାଷ୍ଟ୍ର ପାଇଁ କାର୍ଯ୍ୟ ତାଙ୍କୁ ଅମର କରି ରଖିବା ବୋଲି ବ୍ୟକ୍ତ କରି ବ୍ୟବସ୍ଥାରେ ପରିବର୍ତ୍ତନ ନହେଲେ ସୁଶାସନ ଆସିବ ନାହିଁ ବୋଲି ମତ ପ୍ରକାଶ କରିଥିଲେ। ସଭା ପ୍ରାରମ୍ଭରେ ଅତିଥିମାନେ ବାଜପେୟୀ ଏବଂ ଭାରତ ମାତାଙ୍କର ଫଟୋଚିତ୍ରରେ ଧୂପ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସମବେଦମ ବନ୍ଦେ ମାତରମ୍ ଗାନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ପରେ ବାଜପେୟୀଙ୍କର ସ୍ମୃତିକୁ ମନେ ପକାଇବା ପାଇଁ ବହୁ ବିଜେପି କର୍ମୀ ଯୋଗଦାନ ଦେଇଥିଲେ। ପରିଶେଷରେ ମଣ୍ଡଳ ଉପସଭାପତି ଉମାକାନ୍ତ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଝୁମ୍ପୁରା ବ୍ଲକ କୁଖୁଣ୍ଡାରୁ ପୁଷ୍ପ କୁମାର ମହାନ୍ତଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।